ରାଜନୀତିରୁ ମୁହଁ ଫେରାଇ ଏବେ ଅଭିନୟରେ ପୁଣି ପାଦ ଥାପିଲେଣି ସୁପରଷ୍ଟାର ଅନୁଭବ ମହାନ୍ତି ଓ ଅରିନ୍ଦମ ରୟ। ଦିନ ଥିଲା, ଦୁହେଁ ଅଭିନୟ ଛାଡ଼ି ସମ୍ପୂର୍ଣ୍ଣ ଆକ୍ଟିଭ ଥିଲେ ରାଜନୀତିରେ। ନିଜ ପ୍ରଚାର ପ୍ରସାରରେ ଲାଗି ରହି ପରସ୍ପରର ଛାଇ ମାଡ଼ୁନଥିଲେ ଦୁହେଁ। ହେଲେ ଆଜି ଦୁହେଁ ଦୁହିଁଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି। ମିଶିକି ଫିଲ୍ମ କରୁଛନ୍ତି, ବାଇଟ୍ ମଧ୍ୟ ଦେଉଛନ୍ତି, ଏକାଠି ବୁଲୁଛନ୍ତି, ଦୁହେଁ ଦୁହିଁଙ୍କୁ ସପୋର୍ଟ ବି କରୁଛନ୍ତି। ଗତ 15 ବର୍ଷ ଧରି ଏହି ଦୁଇ ଅଭିନେତାଙ୍କୁ କେବେ ଏକାଠି ଦେଖିନଥିଲେ ଦର୍ଶକ। ହେଲେ ହଠାତ୍ ପରିବର୍ତ୍ତନ ଦେଖି ପଛର କାହାଣୀ ଜାଣିବା ପାଇଁ ବେଶ୍ ଆଗ୍ରହୀ ଅଛନ୍ତି ଦର୍ଶକ। ଏଠାରେ ପ୍ରଶ୍ନ ଉଠୁଛି, ଦୁହେଁ ସମ୍ପୂର୍ଣ୍ଣ ଭାବେ ରାଜନୀତିରୁ ଅବସର ନେଇଛନ୍ତି ନା ସୁଯୋଗ ମିଳିଲେ ପୁଣି ରାଜନୀତି କରିବେ? 2007 ମସିହାରେ ପ୍ରଥମ ଥର ପାଇଁ ଅନୁଭବ ଓ ଅରିନ୍ଦମ ବଡ଼ ପରଦାରେ ଏକା ସାଥିରେ ନଜର ଆସିଥିଲେ। ଏହି ଦୁଇ ଚଳଚ୍ଚିତ୍ର ତାରକାଙ୍କୁ ଫିଲ୍ମ କାଳିଶଙ୍କରରେ ଦେଖିବାକୁ ମିଳିଥିଲା। ସେତେବେଳେ ଅନୁଭବ ଲୋକପ୍ରିୟ ଅଭିନେତା ଭାବେ ଓଡ଼ିଶାବାସୀଙ୍କ ହୃଦୟ ଛୁଇଁ ସାରିଥିଲେ। କିନ୍ତୁ ଅରିନ୍ଦମ ଥିଲେ ନୂଆ। 2006ରେ ନିଜ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ପ୍ରେମ ଋତୁ ଆସିଲାରେ ଅଭିନୟ କରିଥିବା ଅରିନ୍ଦମ ଅଲିଉଡ଼ରେ କ୍ୟାରିୟର ଆରମ୍ଭ କରୁଥିଲେ। ଏହାପରେ ଦୁଇ ଅଭିନେତାଙ୍କ ମଧ୍ୟରେ ଚଳଚ୍ଚିତ୍ରକୁ ନେଇ ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। ଆହୁରି ବି କିଛି ଏମିତି କାରଣ ଥିଲା, ଯେଉଁଥିପାଇଁ ଉଭୟ ଯଦିଓ କେବେ ସାମ୍ନାସାମ୍ନି ହେଉନଥିଲେ, ତଥାପି ଦୁହେଁ ନିଜ ନିଜ ବଳୟ ଭିତରେ ସୀମିତ ରହୁଥିଲେ। 2013ରେ ଅନୁଭବ ବିଜେଡ଼ିରେ ଯୋଗଦେଲେ। ପ୍ରଥମ ରାଜ୍ୟସଭା ଏବଂ ପରେ କେନ୍ଦ୍ରାପଡ଼ା ଆସନରୁ ଲୋକସଭାକୁ ନିର୍ବାଚିତ ହେଲେ। କେନ୍ଦ୍ରାପଡ଼ା ସାଂସଦ ଭାବେ ସେ ପ୍ରଭାବୀ ସାବ୍ୟସ୍ତ ହୋଇପାରିନଥିଲେ। ଅରିନ୍ଦମ 2016 ଡିସେମ୍ବରରେ ତତ୍କାଳୀନ ଶକ୍ତିମନ୍ତ୍ରୀ ତଥା ବର୍ତ୍ତମାନର ବିଜେଡ଼ି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଭଉଣୀ ଅନୁପା ଦାସଙ୍କୁ ବିବାହ କରିବା ପରେ ଦଳରେ ଅଧିକ ସକ୍ରିୟ ହୋଇଉଠିଥିଲେ ଅରିନ୍ଦମ। ଏହାର କିଛି ଦିନ ଭିତରେ ଅରିନ୍ଦମ ନିଜକୁ ବିଜେଡ଼ିର ଜଣେ ସଂଗଠକ ଭାବେ ପ୍ରମାଣିତ କରିବାକୁ ବେଶ୍ ଝାଳ ବୁହାଇଥିଲେ। କୁହାଯାଉଛି କି ରାଜନୀତିରୁ ମୁହଁ ଫେରାଇ ଉଭୟ ପଛକୁ ହଟି ଏବେ ପୁଣି ନିଜ ମୂଳ କ୍ଷେତ୍ରକୁ ଫେରୁଛନ୍ତି। ଯଦିଓ ଏହି ଦୁଇ ଲୋକପ୍ରିୟ ଅଭିନେତାଙ୍କୁ ଫିଲ୍ମ ମୁହାଁ ହେବାର ଦେଖି ଓଡ଼ିଆ ସିନେପ୍ରେମୀ ବେଶ୍ ଉତ୍ସାହିତ ହେଉଛନ୍ତି, ତେବେ ଉଭୟଙ୍କ ଅନିଶ୍ଚିତ ରାଜନୈତିକ ଭବିଷ୍ୟତ ମଧ୍ୟ ଆଲୋଚନାର ପ୍ରସଙ୍ଗ ପାଲଟିଛି। ଦୁହିଁଙ୍କ ମନୋଭାବ ଦେଖିଲେ ସେମାନେ ରାଜନୀତିରୁ ପଛକୁ ହଟୁଥିବା ମନେ ହେଉଛି। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି। ତେବେ ଯଦି ଆପଣମାନେ ଅରିନ୍ଦମ ଓ ଅନୁଭବଙ୍କ ଫ୍ୟାନ୍ ହୋଇଥାନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ହଁ, ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣ କାହାର ଫ୍ୟାନ୍, ଅନୁଭବ ନା ଅରିନ୍ଦମ।